ରାହୁଲ ଝଡ଼। କଂଗ୍ରେସର କଳା ଡ୍ରେସ୍ ପିନ୍ଧି ଗୃହରେ ପ୍ରତିବାଦ। ବିଜେପି କହିଲା ଆଇନର ଉର୍ଦ୍ଧରେ କେହି ନୁହେଁ। ରାହୁଲ ଗାନ୍ଧୀଙ୍କ ସଦସ୍ୟତା ରଦ୍ଦକୁ ନେଇ କଂଗ୍ରେସ ବିଧାୟକଙ୍କ ପ୍ରତିବାଦ। କଳା ପୋଷାକ ପିନ୍ଧି ଗଲେ ବିଧାନସଭା। ସେପଟେ ଏନେଇ ବିଜେପି ରଖିଛି ନିଜ କଡ଼ା ପ୍ରତିକ୍ରିୟା। ଆଇନର ଉର୍ଦ୍ଧରେ କେହି ନୁହେଁ ବୋଲି କହିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। 2 ବା 2 ବର୍ଷରୁ ଅଧିକ ସଜା ହେଲା, ସେଥିପାଇଁ ସଭ୍ୟ ପଦ ଗଲା। ଆମର ବି ଅନେକ ନେତା ଏହି ଆଇନ ଦ୍ୱାରା ସଭ୍ୟ ପଦ ହରାଇଛନ୍ତି। କଂଗ୍ରେସ ଯଦି କହିବ ରାହୁଲ ଆଇନର ଉର୍ଦ୍ଧରେ, ଆମର କିଛି କହିବାର ନାହିଁ ବୋଲି କହିଛନ୍ତି ଜୟନାରାୟଣ ମିଶ୍ର। ସେ ଆହୁରି ମଧ୍ୟ କହିଛନ୍ତି ଯେ ଗୋଟିଏ ବର୍ଗର ଲୋକଟେ ଭୁଲ କଲା ବୋଲି ସମସ୍ତଙ୍କୁ ଗାଳି ଦେବା, ପଛୁଆ ବର୍ଗକୁ ଗାଳି ଦେବା କେତେ ଦୂର ଯୁକ୍ତିଯୁକ୍ତ? ଗଣତନ୍ତ୍ର କଥା କହୁଛନ୍ତି, ଏମର୍ଜେନ୍ସି ଲଗାଇ ସମସ୍ତଙ୍କୁ ଆରେଷ୍ଟ କରାଇଥିଲେ ଏହିମାନେ। ଏହା ଆଇନ ଅନୁସାରେ କାମ ହୋଇଛି। ଲୋକସଭା ସଚିବାଳୟ ଏହା କରିଛି। କଂଗ୍ରେସ ସରକାର ସମୟର ଏହି ଆଇନ। ମନମୋହନ ସିଂ ସରକାର ଏହି ଆଇନକୁ ସଂଶୋଧନ କରିବାକୁ ବିଲ୍ ଆଣିଥିଲେ। ରାହୁଲ ଗାନ୍ଧୀ ଏହି ଅର୍ଡିନାନ୍ସକୁ ଚିରିଦେଲେ, ଆଉ ଏବେ ସେଇଥିରେ ପଡ଼ିଛନ୍ତି। ଏବେ କହୁଛନ୍ତି ମୋଦି କଲେ ଗଣତନ୍ତ୍ରକୁ ହତ୍ୟା ହେଉଛି। ତେବେ ଏନେଇ ଲୋକେ ବିଚାର କରିବେ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ବିରୋଧୀ ଦଳ ନେତା।
କିଭଳି ଦେଖିବା ଏଟାକୁ? କଥା ହେଲା, ଆଇନରୁ ଉର୍ଦ୍ଧ୍ୱରେ କେହି ନୁହନ୍ତି। ଆଇନ ଅଛି ଯେ 2 ବର୍ଷ କିମ୍ବା 2 ବର୍ଷରୁ ଅଧିକ ଯେଉଁମାନଙ୍କୁ ଦଣ୍ଡାଦେଶ ହେବ, ସେମାନଙ୍କର ସଦସ୍ୟତା ରଦ୍ଦ ହେବ। ଆଉ ଯଦି କଂଗ୍ରେସ ବାଲା କହିବେ ନା ରାହୁଲ ଗାନ୍ଧୀ ଆଇନରୁ ଉର୍ଦ୍ଧ୍ୱରେ, ତ ମୋତେ କିଛି କହିବାର ନାହିଁ। ଏଇ ଆଇନ ବଳରେ ଆମର ବି ବହୁ MLA ଉତ୍ତରପ୍ରଦେଶରେ, ଗୁଜୁରାଟରେ, ମହାରାଷ୍ଟ୍ରରେ ତାଙ୍କର ସଦସ୍ୟତା କଟିଯାଇଛି। ତ ଏଟାକୁ ଯୁକ୍ତି ଦେବାଟା ଠିକ୍ ନୁହେଁ। ଆଉ ଗୋଟିଏ କଥା ହେଲା, ଗୋଟିଏ ଲୋକ ଭୁଲ କଲା ବୋଲି, ମନେକର ଗୋଟିଏ ବର୍ଗର ଲୋକଟି କୌଣସି ଭୁଲ କଲା କି କ'ଣ କଲା, ସେଇ ବର୍ଗର ସମସ୍ତଙ୍କୁ ଗାଳି ଦେବା ଏବଂ ପଛୁଆ ବର୍ଗକୁ ଗାଳି ଦେବା କେତେ ଦୂର ଯୁକ୍ତିଯୁକ୍ତ, ସେଟା ବିଚାର କରିବା କଥା। ଆଉ ଯେଉଁ ଗଣତନ୍ତ୍ରର କଥା କହୁଛି, ଏମର୍ଜେନ୍ସି ଲଗେଇକିରି ପରା 19 ମାସ ସମସ୍ତଙ୍କୁ ଜେଲରେ ପୁରେଇ ଦେଇଥିଲେ ଏମାନେ। କି ଗଣତନ୍ତ୍ରର କଥା କହୁଛନ୍ତି? ଆମେ ତ ଆଇନ ଅନୁସାରେ ଏଇଟା କାମ ହେଇଛି। ଏଇଟା ତ ଲୋକସଭା ସେକ୍ରେଟାରିଏଟ୍ କରିଛି ଏବଂ ବିଧାନସଭାରେ ବି ମୁଁ ଏଇଟା କହିସାରିଥିଲି ଯେ Representations of the People Act 51ର ଆକ୍ଟ, ଏଇଟା ଆଜିର ନୁହେଁ। କଂଗ୍ରେସ ସରକାର ଥିଲା, ହଁ, କଂଗ୍ରେସ ସରକାର ଥିଲା, 51ର ଆକ୍ଟ। ଏଇ ଆକ୍ଟଟାକୁ ଯେତେବେଳେ ସଂଶୋଧନ କରିବା ପାଇଁ ମନମୋହନ ସିଂ ଆଣିଥିଲେ ଅର୍ଡିନାନ୍ସ, ସେ ସମୟରେ ରାହୁଲ ଗାନ୍ଧୀ ଆସିକିରି ଏ ଅର୍ଡିନାନ୍ସକୁ ଫାଡ଼ି ଦେଇଥିଲେ। ଆଜି ସେ ଅର୍ଡିନାନ୍ସରେ ରାହୁଲ ଗାନ୍ଧୀ ପଡ଼ିଛନ୍ତି ନିଜେ। ଆଉ ଏବେ କହିବେ ଏଇଟା ଗଣତନ୍ତ୍ର, ହଁ, ଏଇଟା ମୋଦି କଲେ ବୋଲେ, ଏଇଟା କି ବିଚିତ୍ର କଥା? ତୁମେ 51ର ଅର୍ଡିନାନ୍ସ, 51ର ଆଇନ, 51ର ଆଇନ ଏବଂ ସେ ଆଇନକୁ ସଂଶୋଧନ ଯେତେବେଳେ କରାଯାଉଥିଲା ମନମୋହନ ସିଂ ବେଳକୁ, ସେ ଚିରି ଦେଇଥିଲେ। ଆଉ ଆଜି କହିବେ ଗଣତନ୍ତ୍ରର ହତ୍ୟା, ଆଉ ସେଟା ଫେର କଂଗ୍ରେସ ବାଲା ଯେ ଦେଶରେ ଏମର୍ଜେନ୍ସି ଲଗେଇଛି। ତ ଏଇଟା ଲୋକେ ବିଚାର କରିବା କଥା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।